ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନୂଆ 3490 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,31,382କୁ ବୃଦ୍ଧି। ଆଜି ରାଜ୍ୟରେ 3490 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2094 ଓ ସ୍ଥାନୀୟ ଅଞ୍ଚଳରୁ 1396 ଆକ୍ରାନ୍ତ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,31,382କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଜାଣିବା କେଉଁ ଜିଲ୍ଲାରୁ କେତେ ଜଣ ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 535 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 376 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ନୟାଗଡ଼ରୁ 34, ଗଞ୍ଜାମରୁ 69, ବଲାଙ୍ଗୀରରୁ 110, ବାଲେଶ୍ୱରରୁ 92, କୋରାପୁଟରୁ 93, ଭଦ୍ରକରୁ 89, ରାୟଗଡ଼ାରୁ 206, ପୁରୀରୁ 217, ସୁନ୍ଦରଗଡ଼ରୁ 64, ଜଗତସିଂହପୁର 91, ସମ୍ବଲପୁରରୁ 85, କଳାହାଣ୍ଡିରୁ 39, ଯାଜପୁର 178, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, ମାଲକାନଗିରିରୁ 22, ଗଜପତିରୁ 53, ମୟୂରଭଞ୍ଜରୁ 207, ଝାରସୁଗୁଡ଼ାରୁ 103, ଢେଙ୍କାନାଳରୁ 81, ନବରଙ୍ଗପୁରରୁ 40, କେନ୍ଦୁଝରରୁ 55, ସୁବର୍ଣ୍ଣପୁରରୁ 107, ଅନୁଗୁଳରୁ 38, ବରଗଡ଼ରୁ 81, ନୂଆପଡ଼ାରୁ 102, ଦେବଗଡ଼ରୁ 27, ବୌଦ୍ଧରୁ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୁଁ ନେଇ ଆସିଛି ଗୋଟେ ଛୋଟ ବିଜନେସ୍ ପ୍ଲାନ୍, ତାହା ହେଲା ନେକ୍ସଟ ମନି। ଏହି ବିଜନେସ୍ରେ ଆପଣମାନେ ସଦସ୍ୟ ହୁଅନ୍ତୁ ଏବଂ ଘରେ ବସି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରନ୍ତୁ। ଏହା କେବଳ କେବଳ ଘରେ ବସି ରୋଜଗାର କରିପାରିବେ। ଏଥିପାଇଁ ଆପଣମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ କୌଣସି ଜିନିଷ ବିକ୍ରି କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ଥିବା ଦରକାର। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଭିଡ଼ିଓ କଲ୍ ମାଧ୍ୟମରେ ଟ୍ରେନିଂ ହେଉଛି। ଯଦି କୌଣସି ବ୍ୟକ୍ତି ଏହି ଟ୍ରେନିଂରେ ଯୋଗ ନେବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଟ୍ରେନିଂ ଆଇଡି ଏବଂ ପାସୱାର୍ଡ଼ ମାଗି ସନ୍ଧ୍ୟା 7ଟାରେ ଟ୍ରେନିଂରେ ଯୋଗ ଦିଅନ୍ତୁ। ଟ୍ରେନିଂ ସରିଲା ପରେ ଯଦି ଏହି ବିଜନେସରେ ଯୋଗ ଦେବାକୁ ଇଚ୍ଛା କରନ୍ତି, ତାହେଲେ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏମିତି ସୁଯୋଗ ବାର ବାର ଆସିବ ନାହିଁ। ଏହି ବିଜନେସରେ ଯୋଗ ଦେବା ପାଇଁ ବୟସ ସୀମା 15 ବର୍ଷରୁ 80 ବର୍ଷ। ତେଣୁ ଲେଟ୍ ନକରି ଯଥାଶୀଘ୍ର ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ରିୟାଙ୍କୁ ତୃତୀୟ ଥର ଜେରା ପାଇଁ ଡାକିଲା ଏନସିବି। ଡ୍ରଗ୍ସ କାରବାର ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବାକୁ ଆଜି ପୁଣି ଥରେ ଡକେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏଥରକୁ ମିଶାଇ ଏନସିବି ତୃତୀୟ ଥର ପାଇଁ ଜେରା କରିବାକୁ ରିୟାଙ୍କୁ ଡାକିଛି। ଯଦି ଏହି ଜେରା ସମୟରେ ରିୟାଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତଗତ ହେବ, ତାହେଲେ ତାଙ୍କୁ ଏନଡିପିଏସ୍ ଆକ୍ଟର ଧାରା 27A ଅଧୀନରେ ବୁକ୍ କରାଯିବ ବୋଲି ସୂଚନା ରହିଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ନିକଟ ଅତୀତରେ ରିୟା ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ପ୍ରିୟଙ୍କା, ରାମ ମନୋହର ଲୋହିଆ ହସ୍ପିଟାଲର ଡାକ୍ତର ତରୁଣ କୁମାର ଏବଂ ଅନ୍ୟ କିଛି ଲୋକଙ୍କ ନାମରେ ଅଭିଯୋଗ ଆଣି ସେମାନେ ସୁଶାନ୍ତଙ୍କୁ ଭୁଲ ତରିକାରେ ଡ୍ରଗ୍ସ ଦେଉଥିଲେ ବୋଲି କହିଥିଲେ। ଗତକାଲି ଏନେଇ ବାନ୍ଦ୍ରା ପୁଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀଟି ହେଲା, 13ଟି ଚମରୀ ଗାଈ ଓ ଚାରୋଟି ବାଛୁରୀକୁ ଚୀନକୁ ହସ୍ତାନ୍ତର କଲା ଭାରତ, କୃତଜ୍ଞତା ଜଣାଇଲେ ଚୀନର ଅଧିକାରୀ। ଲଦାଖଠାରେ ଚାଲିଥିବା ଭାରତ ଚୀନ ସୀମା ବିବାଦ ସତ୍ତ୍ୱେ ବି ଅଗଷ୍ଟ 31 ତାରିଖରେ ଅରୁଣାଚଳ ପ୍ରଦେଶର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରେ ସୀମା ପାର କରି ପଶି ଆସିଥିବା ଚୀନର 13ଟି ଚମରୀ ଗାଈ ଓ ଚାରୋଟି ବାଛୁରୀକୁ ଚୀନକୁ ହସ୍ତାନ୍ତର କରିଛି ଭାରତ। ଏନେଇ ଭାରତୀୟ ସେନା ପକ୍ଷରୁ ଏକ ଟ୍ୱିଟ୍ ଯୋଗେ କୁହାଯାଇଛି ଯେ ମାନବିକତା ପ୍ରଦର୍ଶନ କରି ଭାରତୀୟ ସେନା ଅରୁଣାଚଳ ପ୍ରଦେଶର ପୂର୍ବ କାମେଙ୍ଗରେ ଅଗଷ୍ଟ 31 ତାରିଖରେ ଏଲ୍ଏସି ଠାରେ ପଶି ଆସିଥିବା 13ଟି ଚମରୀ ଗାଈ ଓ ଚାରୋଟି ବାଛୁରୀକୁ ସେପ୍ଟେମ୍ବର 7 ତାରିଖରେ ଚୀନକୁ ହସ୍ତାନ୍ତର କରିଛି। ଭାରତୀୟ ସେନାର ମାନବିକତା ପାଇଁ ଚୀନର ଅଧିକାରୀମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀଟି ହେଲା, ସ୍ପୁଟନିକ୍ ଭି ନେବାକୁ ଭାରତକୁ ରୁଷର ପ୍ରସ୍ତାବ। ଭାରତରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏଠାରେ ସାର୍ବଜନୀନ ବ୍ୟବହାର ନିମନ୍ତେ ବିଶ୍ୱର ପ୍ରଥମ ରୁଷ ଦ୍ୱାରା ବିକଶିତ ସ୍ପୁଟନିକ୍ ଭି ନାମକ ଟିକାର ସହ ପ୍ରସ୍ତୁତି ଓ ସହଯୋଗାଣ ପାଇଁ ମସ୍କୋ ପ୍ରଶାସନ ନୂଆଦିଲ୍ଲୀ ପ୍ରତିପକ୍ଷଙ୍କୁ ପ୍ରସ୍ତାବ ଦେଇଥିବା ଜଣାଯାଇଛି। ଏଠାରେ ଅବସ୍ଥାପିତ ରୁଷୀୟ ରାଷ୍ଟ୍ରଦୂତ ନିକୋଲାଇ କୁଦେସେଭ ଏ ଦିଗରେ ସହଯୋଗ ପାଇଁ ଭାରତ ସରକାରଙ୍କ ସହ ବିଭିନ୍ନ ସ୍ତରରେ ଆଲୋଚନା କରିଥିବା କହିଛନ୍ତି। ଚଳିତ ସପ୍ତାହରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମସ୍କୋ ଗସ୍ତ କାଳରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ ବୋଲି କୁଦେସେଭ କହିଛନ୍ତି। ସୂଚନା ଥାଉ କି, ଖ୍ୟାତନାମା ଲାନ୍ସେଟ୍ ପତ୍ରିକାର ରିପୋର୍ଟ ଅନୁସାରେ ଗତ ମାସରେ ରୁଷରେ ଲୋକାର୍ପିତ ହୋଇଥିବା ଉକ୍ତ ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନୈଦାନିକ ଫଳାଫଳ ଆଶାନୁରୂପ ଫଳପ୍ରଦ ରହିଛି। ଏହି ସଂକ୍ଷିପ୍ତ ପ୍ରାରମ୍ଭିକ ମାନବୀୟ ପରୀକ୍ଷଣରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ଭୂତାଣୁ ପ୍ରତିରୋଧୀ ଆଣ୍ଟିବଡି ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ କୌଣସି ପ୍ରକାର ପ୍ରତିକୂଳ ପ୍ରତିକ୍ରିୟା ମଧ୍ୟ ପରିଲକ୍ଷିତ ହୋଇନଥିବା ଏହି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 75,809 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 42,80,422 ଛୁଇଁଲା। ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବ୍ରାଜିଲକୁ ପଛରେ ପକାଇ କରୋନା ଆକ୍ରମଣ କ୍ଷେତ୍ରରେ ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଭାରତ। ଗତ କିଛି ଦିନ ହେଲା ଦେଶରେ ପ୍ରାୟ 90,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଆଜି ସଂକ୍ରମଣ ସଂଖ୍ୟା ଟିକେ କମ୍ ଥିବାରୁ ସାମାନ୍ୟ ଆଶ୍ୱସ୍ତ ଦେଶବାସୀ। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ପୁଣି 75,809 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 42,80,422ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏବେ 8,83,697 ଜଣ କରୋନା ଆକ୍ରାନ୍ତ ସକ୍ରିୟ ଥିବାବେଳେ 33,23,950 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏବେ ସୁଦ୍ଧା 72,775 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। କେବଳ 24 ଘଣ୍ଟା ମଧ୍ୟରେ 1133 ଜଣଙ୍କର ମୃତ୍ୟୁ ଘଟିଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଗତକାଲି 90,802 ନୂଆ ମାମଲା ସାମ୍ନାକୁ ଆସିଥିଲା। ପରବର୍ତ୍ତୀଟି ହେଲା, ଷ୍ଟେଟ୍ ବ୍ୟାଙ୍କରେ 14,000 ନୂଆ ନିଯୁକ୍ତି, ଭିଆର୍ଏସ୍ ଖର୍ଚ୍ଚ କାଟ ପଦକ୍ଷେପ ନୁହେଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚଳିତ ବର୍ଷ 14,000 ନୂଆ କର୍ମଚାରୀଙ୍କୁ ନିଯୁକ୍ତ କରିବା ଯୋଜନା ପ୍ରସ୍ତୁତ କରିଛି। ବ୍ୟାଙ୍କରେ ଏବେ 2.5 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେଥିରେ ଆଉ 14,000 ଲୋକ ଯୋଡ଼ି ହେବେ। ପ୍ରାୟ 30,000 କର୍ମଚାରୀଙ୍କ ପାଇଁ ବ୍ୟାଙ୍କ ଏକ ସ୍ୱେଚ୍ଛାକୃତ ଅବସର ସ୍କିମ୍ ପ୍ରସ୍ତୁତ କରିଥିବା ନେଇ ଗତକାଲି ରିପୋର୍ଟ ଆସିଥିଲା। ଏହା ଉପରେ ସ୍ପଷ୍ଟୀକରଣ ଦେଇ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ତାହାକୁ ଖର୍ଚ୍ଚ କାଟ ପଦକ୍ଷେପ ଭାବେ ବିଚାର କରିବା ଅନୁଚିତ। ଏହି ସ୍କିମ୍କୁ ଭୁଲ ଭାବେ ବ୍ୟାଖ୍ୟା କରାଯାଇଛି। ଖର୍ଚ୍ଚ କାଟ କରିବା ଏବଂ କର୍ମଚାରୀ ସଂଖ୍ୟା ହ୍ରାସ କରିବା ଏହାର ଉଦ୍ଦେଶ୍ୟ ବୋଲି ପ୍ରଚାର କରାଯାଇଛି। ମାତ୍ର ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କ ହିତ ପାଇଁ ସବୁବେଳେ କାର୍ଯ୍ୟ କରେ। ପରବର୍ତ୍ତୀଟି ହେଲା, ସାମାଜିକ ଦୂରତାକୁ ଫୁ, ଲୋକାରଣ୍ୟ ପ୍ଲାଟଫର୍ମ। ବାବୁ କାମକୁ ଡକାଇଛନ୍ତି, କାଲି ସନ୍ଧ୍ୟାରୁ ହାଉଡ଼ାରୁ ଆସିଲୁଣୁ। ପୁନେକୁ ଟ୍ରେନ୍ ଗଡ଼ିଲେ ଯିବୁ। 6 ମାସ ହେଲା ହାତକୁ ଟଙ୍କାଟେ ଆସିନି। ପାଖରେ ଏତେ ପଇସା ନାହିଁ ଯେ କେଉଁ ଲଜ୍ରେ ରହିଯିବୁ। ତେଣୁ ଏଇ ପ୍ଲାଟଫର୍ମରେ ଶୋଇପଡ଼ିଥିଲୁ। ଏଠି ଏତେ ଭିଡ଼ ଯେ କାହାଠୁ ଦୂରେଇ ଶୋଇବା ସମ୍ଭବ ନୁହେଁ। କରୋନାକୁ କାହାର ଡର ନାହିଁ, ହେଲେ କ'ଣ କରିବୁ? କରୋନାକୁ କାହାର ଡର ନାହିଁ, ହେଲେ କ'ଣ କରିବୁ? କରୋନା ହେଲେ ହୁଏତ ବଞ୍ଚିଯିବାର ସମ୍ଭାବନା ଅଛି, କିନ୍ତୁ କାମ ନ ମିଳିଲେ ମରିଯିବୁ। ପୁନେରେ ମେଟ୍ରୋ କମ୍ପାନୀରେ ବ୍ରିଜ୍ ନିର୍ମାଣ କାମରେ ଶ୍ରମିକ ଭାବେ କାମ କରୁଥିବା ହାଉଡ଼ାର ଅଜୟ ପାହାଡ଼ିଆ ମୁହଁର ଏହି ଦୟନୀୟ ଅଭିବ୍ୟକ୍ତି ସୂଚାଇ ଦେଉଥିଲା, ସେମାନେ କରୋନା ଓ ବେରୋଜଗାର ହେବା ପରେ କେତେ ଅସହାୟ ହୋଇପଡ଼ିଛନ୍ତି। କେବଳ ଅଜୟ ନୁହନ୍ତି, ତାଙ୍କ ଭଳି ହଜାର ହଜାର ଯୁବକ ବିନା କୌଣସି ସତର୍କତାରେ କାମ ଅନ୍ୱେଷଣରେ ଟ୍ରେନ୍ ବାଟକୁ ଚାହିଁ ବସିଥିଲେ। ରାଜଧାନୀର ମୁଖ୍ୟ ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ପଡ଼ି ରହିଥିବା ଅଧିକାଂଶଙ୍କର ସେଇ ସମାନ ଦୁଃଖ। ପରବର୍ତ୍ତୀଟି ହେଲା, ଆସନ୍ତା ସପ୍ତାହରେ ବି ନିଅଣ୍ଟିଆ ବର୍ଷା। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି। ଏଣୁ ସ୍ୱାଭାବିକଠାରୁ କମ୍ ବର୍ଷା ହେଉଛି। କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ପାଗ ଖରାଟିଆ ରହିଛି। ସେପ୍ଟେମ୍ବର 1ରୁ 7 ମଧ୍ୟରେ ରାଜ୍ୟର ବର୍ଷାର ପରିମାଣ କମ୍ ରହିବ। ଏହି ସମୟ ଅବଧି ମଧ୍ୟରେ 34.8 ମିଲିମିଟର ବର୍ଷା ହୋଇଥିବା ବେଳେ ଏହି ସମୟରେ ସ୍ୱାଭାବିକ ଭାବେ 63.8 ମିଲିମିଟର ବର୍ଷା ହୋଇଥାଏ। ତେବେ ଆସନ୍ତା ସପ୍ତାହରେ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ ଓ ବିଶେଷ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଏବେ ମୌସୁମୀ ଟ୍ରଫ୍ ଲାଇନ୍ ଉତ୍ତର ମୁହାଁ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଖି ବୁଜିଲେ ଆଉ 13 କରୋନା ଆକ୍ରାନ୍ତ। ରାଜ୍ୟରେ ଆଖି ବୁଜିଲେ ଆଉ 13 କରୋନା ଆକ୍ରାନ୍ତ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 569ରେ ପହଞ୍ଚି ଯାଇଛି। 13 ମୃତକଙ୍କ ମଧ୍ୟରେ ପୁରୀରୁ ତିନି ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ, ମୟୂରଭଞ୍ଜ ଓ ରାୟଗଡ଼ାରୁ ଦୁଇ ଜଣ ଲେଖାଏଁ ଏବଂ କଟକ, କନ୍ଧମାଳ, ଖୋର୍ଦ୍ଧା ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଅଛନ୍ତି। ପରବର୍ତ୍ତୀଟି ହେଲା, ଅଭିନେତା ଜୟପ୍ରକାଶଙ୍କ ପରଲୋକ। ବେଶ୍ ଜଣାଶୁଣା ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡୀଙ୍କ ପରଲୋକ ହୋଇଯାଇଛି। ଆଜି ସକାଳେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। 1988ରେ ଫିଲ୍ମ ବ୍ରହ୍ମପୁତ୍ରୁଡରୁ କ୍ୟାରିୟର ଆରମ୍ଭ କରିଥିବା ଜୟପ୍ରକାଶ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ବିଶେଷ କରି ତାଙ୍କ କମେଡି ରୋଲ୍ ଭାରି ଭଲ ଲାଗେ। ଭିଲିଆନ ରୋଲରେ ବି ସେ ଭାରି ଭୟଙ୍କର ଲାଗନ୍ତି। ପରବର୍ତ୍ତୀଟି ହେଲା, ଚଳିତ ମାସରୁ ଭାରତରେ ହେବ ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ। କରୋନା ମହାମାରୀର ଉଗ୍ର ରୂପ ଭାରତରେ ଦେଖିବାକୁ ମିଳୁଥିବା ବେଳେ ଏହା ଥମିବାର ନାଁ ଧରୁନି। ଏପରି ସ୍ଥିତିରେ କରୋନା ବେଗ ଉପରେ ରୋକ ଲଗାଇବାକୁ କେବଳ ଭ୍ୟାକ୍ସିନକୁ ଅପେକ୍ଷା କରାଯାଇଥିବା ବେଳେ ଏପରି ସମୟରେ ଆସିଛି ଏକ ଭଲ ଖବର। ଚଳିତ ମାସରୁ ଭାରତ ସମେତ ବିଭିନ୍ନ ଦେଶରେ ଆରମ୍ଭ ହେବ ରୁଷ ଟିକା ସ୍ପୁଟନିକ୍ ଭିର clinical trial. Russian direct investment fund ଆରଡିଆଇଏଫ୍ର CEO Kirill ଡମିଟ୍ରିଭ ଏହି ସୂଚନା ଦେଇଥିବା ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ଚଳିତ ମାସରୁ ଭାରତ ସମେତ ସାଉଦି ଆରବ, ୟୁଏଇ, ଫିଲିପିନ୍ସ ଓ ବ୍ରାଜିଲରେ ସ୍ପୁଟନିକ୍ ଭି କ୍ଲିନିକାଲ ଟ୍ରାଏଲ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବେଡରୁମରେ ପଶି ଫଟୋ ଉଠାଇଲେ ଦୁଇ ଅଜଣା ବ୍ୟକ୍ତି, ପୁଲିସକୁ ସୁରକ୍ଷା ମାଗିଲେ ବର୍ଷା। ଘନଉଛି ବର୍ଷା ଅନୁଭବ ବିବାଦ। ଉଭୟ ମଧ୍ୟରେ ଫାଟ ସୃଷ୍ଟି ହୋଇସାରିଥିବା ବେଳେ ସମ୍ପର୍କ ଦିନକୁ ଦିନ ଅଧିକ ତିକ୍ତ ହେବାରେ ଲାଗିଛି। ଏପରି ସ୍ଥିତିରେ ଶାଶୁଘରେ ଥିବା ବର୍ଷା ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁଲିସକୁ ସୁରକ୍ଷା ମାଗିଛନ୍ତି। ଏନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା। ବର୍ଷା କରିଥିବା ଅଭିଯୋଗ ଅନୁଯାୟୀ, ଗତକାଲି ସେ ଘରେ ଥିବା ବେଳେ ଦୁଇ ଜଣ ଅଜଣା ଯୁବକ ତାଙ୍କ ଘରେ ପଶିଥିଲେ। ବର୍ଷା ଘରେ ଖାଉଥିବା ବେଳେ ସେମାନେ ତାଙ୍କ ବେଡରୁମରେ ପଶି ଫଟୋ ଉଠାଇଥିବା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀଟି ହେଲା, ଗୁରୁବାର ଜିଏସଟି ପରିଷଦ ବୈଠକ। ବୈଠକ ପୂର୍ବରୁ ରାଜ୍ୟଗୁଡ଼ିକୁ ଜିଏସଟି କ୍ଷତିପୂରଣ ଅର୍ଥ ଦେଇପାରନ୍ତି କେନ୍ଦ୍ର ସରକାର। କିଏ ଦେବ ଜିଏସଟି କ୍ଷତିପୂରଣ, ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆସନ୍ତା ଗୁରୁବାର ବସିବାକୁ ଯାଉଛି ଜିଏସଟି ପରିଷଦର ବୈଠକ। ତେବେ ଏହା ପୂର୍ବରୁ ରାଜ୍ୟଗୁଡ଼ିକୁ ଖୁସି କରିବା ଲାଗି କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ ମୁହାଁମୁହିଁ ନ ହେବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ଜିଏସଟି କ୍ଷତିପୂରଣ ବାବଦ ସମସ୍ତ ଅର୍ଥରାଶି ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଜିଏସଟି କ୍ଷତିପୂରଣ ରାଶି ଦେବାକୁ 2.35 ଲକ୍ଷ ଟଙ୍କାର ଅଭାବ ଦେଖାଦେବ ବୋଲି ଆକଳନ କରାଯାଇଛି। ସେଥିମଧ୍ୟରୁ 97,000 କୋଟି ଟଙ୍କା ଶୀଘ୍ର ରାଜ୍ୟଗୁଡ଼ିକୁ ଦିଆଯିବ। ପରବର୍ତ୍ତୀଟି ହେଲା, ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ସେବା, ଉପକୃତ ହେଲେ 30,000 ଲୋକ। ଆଗକୁ ଆଉ ତିନୋଟି ଟାୱାର ସ୍ଥାପନ ହେବ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ମୋବାଇଲ ସେବା। ପ୍ରାୟ 30,000 ଲୋକ ପ୍ରଥମ ପର୍ଯ୍ୟାୟରେ ଉପକୃତ ହୋଇଛନ୍ତି। ଆଗକୁ ଅନ୍ୟ ଅଞ୍ଚଳକୁ ବି ଏହି ସେବା ସମ୍ପ୍ରସାରିତ ହେବ ବୋଲି ସୂଚନା ମିଳିଛି। ଏହା ସହ ସ୍ୱାଭିମାନ ଅଞ୍ଚଳକୁ ଦୂରତା କମ୍ କରିବା ସହ ଲୋକଙ୍କ ପାଇଁ ଆଣିଛି ଅନେକ ଆଶା ଏବଂ ସମ୍ଭାବନା। ଏଥର ଲୋକଙ୍କୁ ହାତ ପାଆନ୍ତାରେ ସମସ୍ତ ସୁବିଧା ଓ ତଥା ସୁଯୋଗ ମିଳିବ ବୋଲି କୁହାଯାଉଛି।